ନାଁଟା ଆଶ୍ୱାସ, ବିଶ୍ୱାସ ସୁନିଶ୍ଚିତ ଆକାରରେ ପାଇପାରିବ ଲୋକଙ୍କର। ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଡକ୍ଟର ମହାନ୍ତି ଏଇ ଅନୁଷ୍ଠାନଟାକୁ ଆରମ୍ଭ କରିଛନ୍। ସୁଇଜରଲ୍ୟାଣ୍ଡର ଫଣ୍ଡିଂ ଆଣିକରି ଏ ଅନୁଷ୍ଠାନକୁ କରିଛନ୍ ଏବଂ ଯେଉଁ କଥାଟା ଏଇଠି କହିଲା ବେଳେ କହୁଥିଲେ କି ଏଇଟାକୁ ସେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ଯେଉଁଟା ତାଙ୍କ ଘର ଜିଲ୍ଲା କହିଲେ ପୁରୀ, ପୁରୀରେ ନ କରିକରି ଢେଙ୍କାନାଳ କାମାକ୍ଷାନଗରରେ କାହିଁକି ତାକୁ କରିବା ପାଇଁ ନିଷ୍ପତ୍ତି ନେଲେ? ଏଇ ଅଞ୍ଚଳରେ ଯେହେତୁ ଆପଣଙ୍କର ଫ୍ୟାଲେସି ଅଧିକା ରହୁଛି, ତାହାକୁ ନେଇକରି ଲୋକଙ୍କୁ ଚିକିତ୍ସିତ କରିବା, ତାଙ୍କୁ ଠିକ୍ କରିବା ଏବଂ ହେଡ଼ିର କାହାଣୀ ଯେଉଁଟା ସମସ୍ତେ ପଢ଼ିବା ଦରକାର, ଗୋଟେ ଛୋଟ 13 ବର୍ଷର ଝିଅ କେମିତି ଲୋକଙ୍କୁ ଚିକିତ୍ସା କରିବା ପାଇଁ ସାହାଯ୍ୟ କରୁଥିଲା, ସେହି ଦ୍ୱାରା ପ୍ରେରିତ ହେଇକରି ସେ ଏଠି ଅନୁଷ୍ଠାନକୁ ଖୋଲିଛନ୍ତି। ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କ ବି ମୋର ଅନୁରୋଧ କି ଏହି ଅନୁଷ୍ଠାନକୁ ଆପଣଙ୍କର ବି ସହଯୋଗ ରହିବା ଦରକାର, ନା କି ନେଗେଟିଭ ତାକୁ ପ୍ରଚାର କରିବେ। ପଜିଟିଭ ପ୍ରଚାର ହେଲେ ପଜିଟିଭ ରେଜଲ୍ଟ ଏ ଅଞ୍ଚଳବାସୀ ପାଇପାରିବେ।